ଆପଣମାନଙ୍କ ପ୍ରିୟ ରାମେଶ୍ୱରୀ ନନ୍ଦ, ଯିଏକି ଆଜି ଗୋଟେ ମହାମାୟୀଙ୍କ ଉପରେ ଗୋଟେ ବହୁତ ବଢ଼ିଆ ଭଜନ ନେଇକି ଆସିଛୁ, ମା ମହାମାୟୀ। ସେଠି ଆଜି ଆମେ ବୋଇରାଣୀର ଯେଉଁ 12 ବର୍ଷକୁ ଥରେ ଯାତ୍ରା ହେଉଛି ମହାମାୟୀଙ୍କର, ସେଠି ଆମେ ସେଇଟା ରିଲିଜ୍ କରିବାକୁ ଯାଉଛୁ। ମୁଁ ସେଇ ଗୀତର ପ୍ରଡ୍ୟୁସର ଅଛି, ରାମେଶ୍ୱରୀ ନନ୍ଦ। ଆପଣମାନଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆର ମାଧବ କ୍ରିଏସନରେ ଏଇ ଗୀତ ପଡ଼ୁଛି, ଯେଉଁଟାକି ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ପରିବାର ବନ୍ଧୁଜନ ସମସ୍ତଙ୍କୁ ଟିକେ ସେୟାର କରିବେ। ଆପଣମାନେ ଆମକୁ ଟିକେ ଆଶୀର୍ବାଦ ଦେବେ। ତ ସମସ୍ତଙ୍କ ଟିମ୍ ଯେଉଁମାନେ ଅଛନ୍ତି, ଏହା ଆପଣମାନଙ୍କର ଗାଉଛନ୍ତି ଆପଣମାନଙ୍କ ପ୍ରିୟ ଅସୀମା ପଣ୍ଡା ଓ ଆପଣମାନଙ୍କ ମାଟିର, କବିସୂର୍ଯ୍ୟ ନଗର ମାଟିର ପୁଅ ବିକ୍ରମ ଚାର୍ଚି। ଟୋଟାଲ ଗ୍ରୁପ୍ ମୁଁ ଧନ୍ୟବାଦ ଜଣାଉଛି ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ ଗୀତକୁ ଟିକେ ସମସ୍ତେ, ଭଜନକୁ ଟିକେ ସମସ୍ତେ ଆଶୀର୍ବାଦ କରିବେ। ମହାମାୟୀଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ଧନ୍ୟବାଦ।
ଆଜିର ପ୍ରୋଗ୍ରାମ ବିଷୟରେ କେବଳ ଏତିକି କହିବି, ମୁଁ ଆପଣମାନଙ୍କର ପ୍ରିୟ ରାଇରଞ୍ଜନ ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ତଥା ନିର୍ଦ୍ଦେଶକ। ଆଜି ଏକ ମାଙ୍ଗଳିକ ମୁହୂର୍ତ୍ତରେ ଯେଉଁ ମହାମାୟୀ ଭଜନ ଆଜି କବିସୂର୍ଯ୍ୟ ନଗରର ଏ ପବିତ୍ର ମାଟିରେ ଉନ୍ମୋଚିତ ହୋଇଛି, ତା ପାଇଁ ହକଦାର ହେଉଛନ୍ତି ଆମର ଆର ମାଧବ କ୍ରିଏସନ୍ ଏବଂ ଟିମ୍। ଆର ମାଧବ କ୍ରିଏସନ୍, ଯିଏକି ଆପଣଙ୍କର ତାର ସବୁବେଳେ ଗୋଟିଏ ଜିନିଷ ରହିଛି ଯେ ଆପଣଙ୍କ ଅଞ୍ଚଳରୁ ପ୍ରତିଭାମାନଙ୍କୁ ସାଉଁଟିକିରି ଓଡ଼ିଶାରେ ଲୋକାଭିମୁଖୀ କରାଇବ। ଆଜି ମଧ୍ୟ ସେ ପ୍ରଚେଷ୍ଟା ଥିଲା। ପ୍ରଡ୍ୟୁସର ରାମେଶ୍ୱରୀ ନନ୍ଦ ହୁଅନ୍ତୁ କିମ୍ବା ସିଙ୍ଗର ବିକ୍ରମ ଚର୍ଚ୍ଚି, ସେ ଜେଏନ୍ ପଦ୍ମ ହୁଅନ୍ତୁ ସଙ୍ଗୀତ ନିର୍ଦ୍ଦେଶକ କିମ୍ବା କ୍ରିଏଟିଭ୍ ହେଡ୍ ମାଧବ ମହାରଣା ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ଏଇ ଯେଉଁ 12 ବର୍ଷ ପରେ ଆମର ମହାମାୟୀଙ୍କର ଯାତ୍ରା ପଡ଼ିଛି, ମା ମହାମାୟୀଙ୍କର ଏଇ ଯେଉଁ କରୁଣା, ଆପଣମାନେ ଯାହା ବି ଜାଣିଛନ୍ତି, ସାରା ଓଡ଼ିଶାରେ, ସାରା ଦେଶରେ ତାହା ପ୍ରଖ୍ୟାତ ହେଉ। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ଦାୟିତ୍ୱ, ଆମ ମାଟିର, ଆମ ଅଞ୍ଚଳର ଗୌରବ ପାଇଁ। ଯେମିତି ଆମ ପାଖରେ ଆମ ମାଟିର ସୁମନ୍ତ ଭାଇ ଅଛନ୍ତି, ପୁରୁଷୋତ୍ତମପୁର ସାର୍ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି, ସମସ୍ତେ ମାଟିର ଲୋକ। ଏ ମାଟିର ମହିମାକୁ ଆମେ କେମିତି ଲୋକାଭିମୁଖୀ କରାଇବା, ଏଥିପାଇଁ ଆପଣ ଆର ମାଧବ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଗୀତକୁ ବହୁଳରୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ମା ମହାମାୟୀଙ୍କର କୃପା ସାରା ଓଡ଼ିଶାବାସୀ, ସାରା ଦେଶ, ସାରା ବିଦେଶ ପାଇପାରିବେ। ନମସ୍କାର।
ନମସ୍କାର, ମୁଁ ବିକ୍ରମ କୁମାର ଚର୍ଚ୍ଚି। ଆଜି ମହାମାୟୀଙ୍କର 12 ବର୍ଷକୁ ଥରେ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରା ଉପଲକ୍ଷେ ଏକ ସୁନ୍ଦର ଭଜନ ଆମେ କରିଛୁ। ସେ ଗୀତଟିକୁ ମୁଁ ଗାଇଛି, ମୋ ସହ ଗାଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଅସୀମା ପଣ୍ଡା ମ୍ୟାଡ଼ାମ୍ ଆଉ ଏହାର ପ୍ରଡ୍ୟୁସରରେ ଅଛନ୍ତି ରାମେଶ୍ୱରୀ ନନ୍ଦ, ଆପଣଙ୍କର ସମସ୍ତଙ୍କ ପ୍ରିୟ। ତା ସହିତ ସ୍ପେଶାଲ thanks ଦେବି ପୁରୁଷୋତ୍ତମ ସାର୍ଙ୍କୁ ଆଣ୍ଡ ଏଣ୍ଟାୟାର ଆର ମାଧବ କ୍ରିଏସନ୍ ଟିମ୍କୁ, ମାଧବ ସାର୍ ଆଣ୍ଡ ରାଇରଞ୍ଜନ ସାର୍। ସବୁଠୁ ସ୍ପେଶାଲ thanks ଆଉ ଜଣେ ଆମର ମୋତେ ଯିଏ ସିଙ୍ଗର ଟୁ ମାନେ ବିକ୍ରମ ଟୁ ସିଙ୍ଗର କରିଛନ୍ତି, ସୁମନ୍ତ କୁମାର ଚର୍ଚ୍ଚି, ମୋର ଯିଏ ବଡ଼ ଭାଇ ହେବେ। ତ ତାଙ୍କର ଏଇ ଆଶୀର୍ବାଦରେ ମୁଁ କିଛି ବାଟ ଆଗକୁ ଆସିଛି ଆଉ ଆମର ଏଣ୍ଟାୟାର ଟିମ୍ ମୋ ସହ ସପୋର୍ଟ କରି କରି ଆସିଛନ୍ତି। ଆଉ ଏଇ ସୁନ୍ଦର ଭଜନଟି ଠିକ୍ କିଛି ସମୟ ପରେ ଆପଣମାନେ ଆର ମାଧବ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଅତି ସୁନ୍ଦର ଭଜନ ହେଇଛି। ମାଆଙ୍କର ଭଜନରେ ଆପଣମାନେ ନାଚିବେ, ଝୁମିବେ ଏବଂ ବହୁତ ସୁନ୍ଦର ଉପଭୋଗ କରିବେ। ମାଆଙ୍କର ଶ୍ରଦ୍ଧାରେ, ମାଆଙ୍କର ଭକ୍ତିରେ ନିଜକୁ ହଜେଇ ଦେବେ। ଆଶା କରେ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମନେ ରଖିବେ, ଆର ମାଧବ କ୍ରିଏସନ୍କୁ ସର୍ଚ୍ଚ କରିକି ନିହାତି ଦେଖିବେ ଆଉ ସବସ୍କ୍ରାଇବ୍, ସେୟାର ନିହାତି କରିବେ।